ସଞ୍ଜନୁ ବୁଟିକକୁ ସ୍ୱାଗତ କରୁଛି। ସଞ୍ଜନୁ ବୁଟିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ଉପରେ କ୍ଲିକ୍ କରନ୍ତୁ।
ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ କୁର୍ତ୍ତୀ କଟିଂ କରିବି। କୁର୍ତ୍ତୀ କଟିଂର ମେଜରମେଣ୍ଟ ମୁଁ ଏଠି ଦେଇଦେଇଛି ସ୍କ୍ରିନ୍ ଉପରେ। ବର୍ତ୍ତମାନ ଆମେ କାନ୍ଧ ନେଇଯିବା। କାନ୍ଧ ମୁଁ ଏଠି 7 ଇଞ୍ଚ ରଖିଛି। ଆର୍ମ ହୋଲ୍ ବି ମୁଁ 7 ଇଞ୍ଚରେ ଚିହ୍ନ ଦେଉଛି। ଏଇଠି ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମର 42 ଅଛି। 42କୁ 4 ଭାଗ କଲେ ଆମର 10.5 ହେବ। 10.5ରେ ଆମେ ଚିହ୍ନ ଦେଇଦେବା। ତାପରେ ଆମେ ବଡି ଲେନ୍ଥ ନେବା। ବଡି ଲେନ୍ଥ ମୁଁ ଏଠି ଦେଇଛି 14 ଇଞ୍ଚ, ମୋର ବଡି ଲେନ୍ଥ ଦେଇଛି ଏଠି। ହିପ୍ ଲେନ୍ଥ ଆମର 20 ଅଛି, 20ରେ ବି ଚିହ୍ନ ଦେଇଦେବା। ଏମିତି ଲାଇନ୍ ବର୍ତ୍ତମାନ ଟାଣିଦେବା ଆଗେ। ମୋର ୱେଷ୍ଟ 38 ଇଞ୍ଚ ଅଛି। 38 ଫୋର୍ରେ ଡିଭାଇଡ଼ କଲେ 9.5 ହେବ। ଆଉ ହିପ୍ରେ ଆମର 48 ଅଛି, ତାକୁ 4 ଭାଗ କଲେ 12 ଇଞ୍ଚ ହେବ। 12 ଇଞ୍ଚରେ ଚିହ୍ନ ଦେଇଦେବା। ବର୍ତ୍ତମାନ ଲାଇନ୍ ଗୁଡ଼ାକୁ ସବୁ ଜଏଣ୍ଟ କରିଦେବା। ଯେଉଁ ପଏଣ୍ଟ ହେଲା, ସେ ପଏଣ୍ଟକୁ ଜଏଣ୍ଟ କରିଦେବା। ତାର ଏକ୍ସଟ୍ରା ମାର୍କ କରିଦେବା, 1.5 ଇଞ୍ଚ ମାର୍କ କରିଦେବା। ଏକ୍ସଟ୍ରା ମାର୍କ କରିକି ସେଇ ଲାଇନ୍ ଗୁଡ଼ାକୁ ଆମେ ଜଏଣ୍ଟ କରିଦେବା। ଏଇଠି ଆମେ ସ୍ଲିଟ୍ ପାଇଁ 1 ଇଞ୍ଚ ନେଇଯିବା। ବର୍ତ୍ତମାନ ଲାଇନ୍ ଆମେ ଜଏଣ୍ଟ କରିଦେବା। ଏଇଠି 1.5 ଇଞ୍ଚରେ ଚିହ୍ନ ଦେଇକି ମାର୍କ କରିଛେ। ଏଇଠି ବର୍ତ୍ତମାନ ଆମେ ଆର୍ମ ହୋଲ୍ ସେପ୍ ଦେଇଦେବା। 1 ଇଞ୍ଚରେ ସେପ୍ ଦେବା। ଏଠି ଟିକେ ତଳେଇକି ସେପ୍ ଦେବା। ବର୍ତ୍ତମାନ ସୋଲ୍ଡର ଡାଉନ୍ କରିବା 0.5 ଇଞ୍ଚ। ଦେଖନ୍ତୁ, ଆମର ଆର୍ମହୋଲ୍ 9 ଇଞ୍ଚ ଆସିବା ଦରକାର। ଦେଖନ୍ତୁ, 9 ଇଞ୍ଚ ଆସିଛି। ବର୍ତ୍ତମାନ ଆମେ ଘେରା ବି ମେଜରମେଣ୍ଟ କରିଦେବା। ମେଜରମେଣ୍ଟ କରିକି ଏଠି ଚିହ୍ନ ଦେଇ ଦେଇକି ଆମେ ଟାଣି ଦେଇଛେ। ଆମର ହିପ୍ ରାଉଣ୍ଡ ଯେତିକି ଅଛି, ତାଠାରୁ ହାଫ୍ ଇଞ୍ଚ ଆମେ ଅଧିକା ନେଇକି ମେଜରମେଣ୍ଟ କରିକି ଆମେ ଲାଇନ୍ ଟାଣି ଦେଇଛେ। ବର୍ତ୍ତମାନ ଆମେ ୟାକୁ କଟ୍ କରିଦେବା। ବର୍ତ୍ତମାନ ଏଇଟା ଆମ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ବାହାର କରିଛେ ଏଠି ହାଫ୍ ଇଞ୍ଚରେ। ହାଫ୍ ଇଞ୍ଚ ଭିତରକୁ ଦେଇକି ବାହାର କରିଛେ। ତାପରେ ଆମେ ଫେବ୍ରିକଟାକୁ କଟ୍ କରିଦେବା। ଦେଖନ୍ତୁ, ଫେବ୍ରିକ ଆମର କଟ୍ ହେଇଯାଇଛି, କୁର୍ତ୍ତୀ କଟିଂ ସରିଯାଇଛି। ବର୍ତ୍ତମାନ ଆମେ ଗୋଟେ ପିସ୍ ବାହାର କରିଦେବା। ପଛ ପଟ କୁର୍ତ୍ତୀଟାକୁ ବାହାର କରିଦେବା। ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍ ଯେଉଁ ଆର୍ମହୋଲ୍ ଚିହ୍ନ ଦେଇଥିଲେ 0.5 ଇଞ୍ଚ ଭିତରକୁ, ସେଇ 0.5 ଇଞ୍ଚ ଭିତରେ ଯେଉଁ କରିଦେଇଥିଲେ, ତାକୁ ଆମେ କଟ୍ କରିଦେବା। ବର୍ତ୍ତମାନ ମେନ୍ ପିସ୍ କଟ୍ କରିବା। ଲାଇନିଂଟାକୁ ବର୍ତ୍ତମାନ ରଖିବା ମେନ୍ ପିସ୍ ଉପରେ, ଫୋଲ୍ଡେଡ଼ ସାଇଡ଼୍ଟାକୁ ରଖିବା ଫୋଲ୍ଡେଡ଼ ସାଇଡ଼୍ରେ। ବର୍ତ୍ତମାନ ଆମର ରେଡ଼ି ବଟମ୍ ପାର୍ଟ ଅଛି ଫ୍ରଣ୍ଟ ସାଇଡ଼୍ଟା। ତେଣୁକରି ବଟମ୍ ସାଇଡ଼୍ରେ ଆମେ ଏକ୍ସଟ୍ରା କପଡ଼ା ରଖିବାନି, କେବଳ ବ୍ୟାକ୍ ସାଇଡ଼୍ରେ ହିଁ ଏକ୍ସଟ୍ରା କପଡ଼ା ରଖିବା। ବଟମ୍ ପଟ ଏ ଯାହା ଅଛି ସେଇଆ ରଖିବା। ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆମେ ଏହାକୁ କଟ୍ କରିବା। ଏଠି ଆମେ ହାଫ୍ ଇଞ୍ଚ ଅଧିକା ରଖିଛେ ଲାଇନିଂ ଠାରୁ ମେନ୍ କପଡ଼ା। ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ ଆଉ କିଛି କଟିବାର ନାହିଁ। ଆମେ ବ୍ୟାକ୍ ସାଇଡ଼୍ଟାକୁ କାଟିବା। ବ୍ୟାକ୍ ସାଇଡ଼୍ 1 ଇଞ୍ଚ ମୋର ନେବା, ଅଧିକା 1 ଇଞ୍ଚ ନେବା, ନେଇକି କଟ୍ କରିଦେବା। ବର୍ତ୍ତମାନ ଆମେ ସ୍ଲିଭ୍ସ କଟ୍ କରିବା।
ଆର୍ମହୋଲ୍ ଆମର ଏଠି 8 ଇଞ୍ଚରେ ଆମେ ମାର୍କ କରିବା। ତାପରେ ରାଉଣ୍ଡ ସେପ୍ ଦେଲା ପରେ ସେଟା 9 ଇଞ୍ଚ ଆସିଯିବ। ବର୍ତ୍ତମାନ ଆମେ 8 ଇଞ୍ଚରେ ମାର୍କ କରିଛେ। ସ୍ଲିଭ୍ ଲେନ୍ଥ ଆମର 15 ଇଞ୍ଚ ଅଛି। 15 ଇଞ୍ଚରେ 1 ଇଞ୍ଚ ଆଡ଼୍ କରି 16 ଇଞ୍ଚ ନେବା। ଏଠି ଆମର କ୍ଲଥଟା ସର୍ଟେଜ୍ ଅଛି, ମୁଁ ସେଟାକୁ ଏକ୍ସଟ୍ରା କପଡ଼ା ଆଡ଼୍ କରିଦେବି। ଡାଉନ୍ କରିଦେବା, ଏଠି 3 ଇଞ୍ଚ ଡାଉନ୍ କରିଦେବା। ଏଠି ବର୍ତ୍ତମାନ ସେପ୍ ଦେଇଦେବା, ହାତର ସେପ୍, କାଖ ସେପ୍ ଦେଇଦେବା। ମହୁରି ଆମର 5.5ରେ ନେବା। ଏଠି ଆମର ମେଜର୍ କରିଦେବା, 9 ଇଞ୍ଚ ଆସୁଛି। ବର୍ତ୍ତମାନ ଏହାକୁ ଜଏନ୍ କରିଦେବା। ଜଏନ୍ କରିସାରିଲା ପରେ ଆମର ଏକ୍ସଟ୍ରା 2 ଇଞ୍ଚ ଆମେ ଏଠି ଅଧିକା ନେବା କପଡ଼ା, ଏକ୍ସଟ୍ରା 2 ଇଞ୍ଚ କ୍ଲଥ୍ ନେବା। ବର୍ତ୍ତମାନ ଏଇଟା ଆଗ ସେପ୍ଟା ଦେବା ଆମେ ହାତର। ବର୍ତ୍ତମାନ କଟ୍ କରିଦେବା। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ବର୍ତ୍ତମାନ ଏମିତି ଟିକେ ମଝିରେ ମାର୍କ କରିଦେବା, ଟିକେ କଟ୍ କରିକି। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ଆମେ ଦେଖିବା, ଫ୍ରଣ୍ଟ ସାଇଡ଼୍ ଆମେ ବର୍ତ୍ତମାନ କଟ୍ କରିବା।